ହାଏ, ନମସ୍କାର। ମୁଁ ଆସିଛି ଏକ ନୂଆ ଭିଡ଼ିଓ ନେଇକି। ତ ଏଇ ଭିଡ଼ିଓଟା ହେଉଛି ଆମର 17 ତାରିଖର ଭିଡ଼ିଓ, ଯେଉଁଦିନ କି ଆମର OTET exam ଥିଲା। ଆଉ ମୁଁ ରାତି 4ଟାରୁ ଉଠିକି ଏଇଟା ଗାଧୋଇ ପାଧେଇକି ପୁରା ରେଡ଼ି ହେଇଗଲି ଯିବା ପାଇଁ, କାରଣ ଆମର ବସ୍ 5ଟାରେ ଥିଲା। ତ ମୋତେ 4:45ରେ ହିଁ ରେଡ଼ି ହେବାକୁ ପଡ଼ିଲା। ଆଉ ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି କି ପାଣି ବୋତଲ। ତ ଏଇଟା ମୁଁ ବ୍ୟାଗ୍ରେ ପାଣି ବୋତଲଟା ପୁରଉଥିଲି, ଯାହାର ଭିଡ଼ିଓ ବି ମୁଁ ଠିକ୍ରେ କରିପାରିନି। ସମସ୍ତେ ତ ଜାଣିଥିବେ, ଆମର 17 ତାରିଖ ଏକ୍ଜାମ୍ ଥିଲା। ତ ପ୍ରେସର୍ ଥିଲା କି ହଁ, ଏମିତି ଏକ୍ଜାମ୍ ହେବ, କ'ଣ ହେବ। ଯେହେତୁ ଆମର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ହାର୍ଡ଼ ପଡ଼ିଥିଲା, ତ ମୋତେ ଡର ଲାଗୁଥିଲା କି କେମିତି କ୍ୱେଶ୍ଚନ୍ ଆସିବ। ଏବେ ତ ଏକ୍ଜାମ୍ ସରିଗଲାନି, ସେ ଟେନସନ୍ ନାହିଁ, କିନ୍ତୁ ନୂଆ ଟେନସନ୍ ଆସିବ, ଯାହାକି ହେଉଛି ଆମର CTET exam. ତ 5ଟାରେ ଆମେ ବସ୍ ଷ୍ଟେସନରେ ପହଞ୍ଚି ଯାଇଥିଲୁ।
ହ୍ୟାଲୋ ଗାଇସ୍, ଆମେ ଏଠିକି ଥଣ୍ଡାତେ ବାହାରିଛୁଁ। ବାହାରକୁ ଆସିକିରି OTET exam ଦେବାର୍ ବସ୍ ଷ୍ଟାଣ୍ଡରେ ଠିଆ ହେଇଛୁ। ଆବାଜ ବି ନି ବାହାରବା ଥଣ୍ଡାତେ।
କୋହଲା ବାହାରୁଛି।
ଥଣ୍ଡା ତ ବହୁତ ଥିଲା, ତ ଆମେ ଅପେକ୍ଷା କରୁଥିଲୁ ବସ୍ର। ଆଉ ଏଠି ମୁଁ ମୋ ସାଙ୍ଗକୁ କହୁଥିଲି କି ମୋ ଚ୍ୟାନେଲ୍କୁ ଟିକେ ସବସ୍କ୍ରାଇବ୍ କରିଦିଅ ବୋଲି, ନିଜେ ପ୍ରମୋସନ୍ କରୁଥିଲି। ତ ଏବେ ହେଉଛି କି ଆମର ଏକ୍ଜାମ୍ ହାର୍ଡ଼ ଥିଲା ନା ଇଜି ଥିଲା, ତ ସମସ୍ତେ କ୍ୱେଶ୍ଚିନ୍ ପେପର୍ ଦେଖିକି ଜାଣିସାରିଥିବେ, କାରଣ ବହୁତ ହି ଇଜି ଆସିଥିଲା। ମୋତେ ଯାହା ଲାଗୁଛି, ଆମର ସ୍ପେସିଆଲ୍ OTETର କ୍ୱେଶ୍ଚିନ୍ ବି ବହୁତ ଇଜି ଆସିଥିଲା। ଆଉ ଯେହେତୁ ଆମର ଯାହା ବି ଆମର ଟିଚର୍ ଅଛନ୍ତି, ତାଙ୍କୁ ମଧ୍ୟ OTET clear କରିବା ପାଇଁ କହିଛି। ଏଥର ଗଭର୍ଣ୍ଣମେଣ୍ଟଙ୍କର ନ୍ୟୁ ରୁଲ୍ ଅନୁସାରେ ସମସ୍ତଙ୍କୁ OTET clear କରିବାକୁ ପଡ଼ୁଛି। ତ ସମସ୍ତେ ଏକ୍ଜାମ୍ ଦେବାକୁ ଆସିଥିଲେ। ମୁଁ ଯେତେବେଳେ ସେଣ୍ଟରକୁ ଗଲି, ଦେଖିକି ପୁରା ଆଶ୍ଚର୍ଯ୍ୟ ହେଇଗଲି। ଆଉ ତାପରେ ଭାବିଲି କି ହଁ, ଯେହେତୁ ସ୍ପେସିଆଲ୍ OTET ବାହାର କରିଥିଲା, ତ ଏଥିପାଇଁ ଏକ୍ଜାମ୍ ଦେବା ପାଇଁ ଆସିଥିବେ। 5:30ରେ ଆମେ ତ ବସ୍ରେ ବସିଗଲୁ, କିନ୍ତୁ ଏତେ କୁହୁଡ଼ି ହେଉଛି ଯେ ରାସ୍ତାଘାଟ ପୁରା ଦେଖାଯାଉନଥିଲା। ବାରମ୍ବାର ସେ କଣ୍ଡକ୍ଟର ଭାଇ ଜଣକ କହୁଥିଲେ କି ଗାଡ଼ି ଧୀରେ ଧୀରେ ଚଲା, ଗାଡ଼ି ଧୀରେ ଚଲା। ତ ଆମକୁ ପହଞ୍ଚିବାକୁ ପାଖାପାଖି 7, 7:30 ପର୍ଯ୍ୟନ୍ତ ଆମେ ପହଞ୍ଚିଗଲୁ। ଏଇଟା ଥିଲା ଆମର ସେଣ୍ଟରର ଦୃଶ୍ୟ। ଆମେ ଯେତେବେଳେ ପହଞ୍ଚିଥିଲୁ, କେହି ଆସିନଥିଲେ। ଦେଖୁଥିବେ କେତେ କୁହୁଡ଼ି ଅଛି। ଭଲ ଥିଲା। 1942 ମସିହାରେ ଲେଡ଼ି ଲୁଇସ୍ ହାଇସ୍କୁଲ ସମ୍ବଲପୁରର ସ୍ଥାପିତ କରାଯାଇଛି। ଆଉ ଏଇଟା ତାର ବ୍ୟାକ୍ ସାଇଡ଼୍ର। ଆମେ ପଟେ ଟିଫିନ୍ କରିବା ପାଇଁ ଯାଇଥିଲୁ, କାରଣ ସକାଳୁ କିଛି ଖାଇନଥିଲୁ, ତ କିଛି ଖାଇବା କଥା। ତ ଯାଉଥିଲୁ ଆମେ ଖାଇବା ପାଇଁ। ଯେହେତୁ ମୁଁ 5ଟାରୁ ବାହାରିଥିଲି, ତ ଏଠାରେ ମୁଁ ମୋ ସାଙ୍ଗ ବସିକି ଆମେ ବରା ଆଉ ସିଙ୍ଗଡ଼ା ଖାଉଥିଲୁ। ଭଲ ଥିଲା। ଆଣ୍ଟି ଜଣକ ବନଉଥିଲେ ଖାଇବା, ଭଲ ତିଆରି କରୁଥିଲେ। ସକାଳୁ ସେ ତ ଖାଇବାକୁ ଇଚ୍ଛା ହୁଏନି, ସେଥିପାଇଁ ଆମେ ଦୁଇ ଦୁଇଟା ହିଁ ମାଗିଥିଲୁ ଖାଇବା ପାଇଁ। ଆଉ ତାପରେ ଏକ୍ଜାମ୍ ପାଇଁ ଆମେ ସେଣ୍ଟରକୁ ଯାଇଥିଲୁ ଆଉ ଲାଇନ୍ରେ ଛିଡ଼ା ହେଲୁ। ଦେଖିଲୁ କି ଆମର ରୋଲ୍ ନମ୍ବର କେଉଁ ହଲ୍ରେ ପଡ଼ିଛି କହିକି। ତ ମୋର ଏ ଏକ୍ଜାମ୍ରେ କ'ଣ ହେଲା କି ଦୁଇଟି ଏକ୍ଜାମ୍ ମୋର ଗୋଟିଏ ହଲ୍ରେ ହିଁ ପଡ଼ିଥିଲା। ସ୍କୁଲଟା ବହୁତ ଟିକେ ବଡ଼ ଥିଲା ମୋ ହିସାବରେ, କାରଣ ଅନ୍ୟ ସ୍କୁଲ ଅପେକ୍ଷା ଏଇ ସ୍କୁଲଟା ଟିକେ ବଡ଼ ଅଛି। ଆଉ ଏଇଟା ଏକ୍ଜାମ୍ ପରେ, ଆମର ଫାଷ୍ଟ ଏକ୍ଜାମ୍ ପରେ ହିଁ ଏଇଟା ଆମେ ଲଞ୍ଚ କରୁଥିଲୁ। ଆଉ ଏଇଟା ହେଉଛି ମୋ ଏକ୍ଜାମ୍ ହଲ୍ଟା। ସେଇ କୋଣରେ ମୁଁ ବସିଥିଲି ଫାଷ୍ଟ ବେଞ୍ଚରେ, ଆଉ ଏଇ ସାଇଡ଼୍ରେ ମ୍ୟାଡ଼ାମ୍ ବସିଥିଲେ, ମୋର ଆଉ ଜଣେ ସାଙ୍ଗ। ଆଉ ଫାଷ୍ଟ ଆମର ଏକ୍ଜାମ୍ ସରିଲା ପରେ ଆମେ ବସିକି ଏଇଠି ଖାଉଥିଲୁ। ଏଇଟା ରୁଟି ଆଉ ତରକାରୀ ଆଣିକି ଆସିଥିଲେ ମୋ ସାଙ୍ଗ ଜଣକ। ଆଉ କିଛି ଆମେ ସ୍ନାକ୍ସ ଧରିକି ଯାଇଥିଲୁ ଖାଇବା ପାଇଁ। ଏଠି ଏକ୍ଜାମ୍ର କଥା ଡିସ୍କସନ୍ କରୁ କରୁ ଆମେ ଏଠି ବସିକି ଖାଉଥିଲୁ ଆଉ କହୁଥିଲୁ କି ଯଦି ଆମେ କ୍ୱେଶ୍ଚିନ୍ ଏବେ ଆନାଲିସିସ୍ କରିବା, ତାହେଲେ ସେକେଣ୍ଡ ପେପର୍ ଦେଲାବେଳେ ଆମକୁ ବହୁତ ଟେନସନ୍ ହେବ। ତ ଆମେ ଭାବିଲୁ କି ଡିସ୍କସନ୍ କରିବୁନି, ଥାଉ, ଜଷ୍ଟ ମସ୍ତି ମଜା କରିକି ଆମେ ଖାଇଲୁ। ଖାଇସାରିଲା ପରେ ଆମର ସେକେଣ୍ଡ ପେପର୍ ଷ୍ଟାର୍ଟ ହେଇଥିଲା। ସମସ୍ତେ ଜାଣିଥିବ ତ, ଇଜି ହେଇଥିଲା, ବହୁତ ଇଜି ଥିଲା ଏକ୍ଜାମ୍। ତ ସ୍କୋର୍ ଏଥର ତ ସମସ୍ତଙ୍କର 100+ ହିଁ ଆସିବ। ତ ମୋର ଫାଷ୍ଟ ପେପର୍ର ସ୍କୋର୍ ହେଉଛି କି 119ଟି ମୋର କରେକ୍ଟ ହେଇଛି। ଆଉ ଅଫିସିଆଲ୍ ଆନ୍ସର୍ କି ତ ଆସିନି। ଏଇଟା ଯାହା ମୁଁ ନିଜେ କରେକ୍ସନ୍ କରିଛି ବହି ଆମର ବୁକ୍ କିମ୍ବା ୟୁଟ୍ୟୁବରୁ ଦେଖିକି। ତ ମେ ବି କ୍ୱେଶ୍ଚନ୍ କେତୋଟି ଭୁଲ ବି ହେଇପାରେ, କିନ୍ତୁ ଆମର ଯେହେତୁ 75 ଆମର ପାସିଂ ମାର୍କ ଅଛି, ତ ସେଥିରେ କିଛି କଥା ନାହିଁ। କଟିଲେ ବି 10-15 ମାର୍କ କଟିବ। ତ ଭାବୁଛି କି ଠିକ୍ଠାକ୍ ହିଁ ହେବ ଏକ୍ଜାମ୍ଟି, ରେଜଲ୍ଟ ଠିକ୍ ହେବ ବୋଲି ଭାବୁଛି। ତାପରେ ଆମର ନେକ୍ସଟ କ'ଣ ହେଇଥିଲା କି ଆମର ସେକେଣ୍ଡ ପେପର୍ ଏକ୍ଜାମ୍ ହେଇଥିଲା। ଆଉ ସେକେଣ୍ଡ ପେପର୍ ଏକ୍ଜାମ୍ରେ ମୋର 105 ଆସିଛି ମୋର ସ୍କୋର୍, ମୁଁ ଯାହା କାଉଣ୍ଟ କରିଛି। ଆଉ ଯେହେତୁ ସେକେଣ୍ଡ ପେପର୍ରେ ଆମର ସାଇନ୍ସ ଆଉ ମ୍ୟାଥ୍ ରହୁଛି, ତ ମ୍ୟାଥ୍ରେ ଟିକେ କାଲକୁଲେସନ୍ରେ ଟିକେ ଭୁଲ ହେଇଗଲା। ଆଉ ଯେହେତୁ ମୁଁ ଜୋମେଟ୍ରି ଏବେ ଦେଖୁନି, ଏଲଜେବ୍ରା ଆମର ଦେଖୁନି, ତ ସେଇ କୋଶ୍ଚିନ୍ ଗୁଡ଼ିକୁ ମୋତେ ସ୍କିପ୍ କରିବାକୁ ପଡ଼ିଥିଲା। ଆଉ ଏଠାରେ ଆମେ ବସିକି ଦୁଇ ଜଣ ଡିସ୍କସନ୍ କରୁଥିଲୁ। ସେ ତାଙ୍କର କୋଶ୍ଚିନ୍ ଦେଖୁଥିଲେ ଆଉ ଏଇଟା କରିଛି, ସେଇଟା କରିଛି କହୁଥିଲେ। ତ ଦେଖୁ ଆମର ରେଜଲ୍ଟ କେବେ ଆସୁଛି। ଆମର ନେକ୍ସଟ CTET exam ଅଛି ଆମର ଫେବୃଆରୀ 8ରେ ବୋଧେ। ତ ନେକ୍ସଟ ଟାର୍ଗେଟ୍ ଆମର ସେଇଟା ଅଛି। ଆଉ ଆମକୁ ଆସୁ ଆସୁ ତ 7ଟା ହେଇଗଲା, 7ଟା ପାଖାପାଖି ପୁରା ରାତି ହେଇଗଲା। ରାତିରେ ହିଁ ବାହାରିଥିଲୁ ଆଉ ରାତିରେ ହିଁ ଆମେ ଆମର ଚେମ୍ବରକୁ ଆସିଲୁ। ତ ଆପଣମାନେ ସମସ୍ତେ ମଧ୍ୟ ଆପଣଙ୍କର ମାର୍କ ଜଣେଇବେ, କେତେ କେତେ ସ୍କୋର୍ କରିଛନ୍ତି। ମୁଁ ତ ଭାବୁଛି ଏଥର ସମସ୍ତେ ହିଁ କ୍ୱାଲିଫାଏ କରିଯିବେ, ଯେହେତୁ ଏତେ ଇଜି କୋଶ୍ଚିନ୍ ଆସିଥିଲା। ମେନଲି ଆମର ପେଡ଼ାଗୋଜି ସେସନ୍ ବହୁତ ଇଜି ଥିଲା, ସେଥିପାଇଁ ହିଁ ସ୍କୋର୍ଟି ଗେନ୍ ହେଉଛି। ଆପଣ ଚାହିଁଲେ ଫାର୍ଷ୍ଟ ପେପରରେ 30ରୁ 30 ମଧ୍ୟ ପେଡ଼ାଗୋଜି ରଖିପାରିବେ, ଯଦି ଭୁଲ କରିବେନି। ସବୁ ପେପରରେ ହିଁ ଏମିତି ଆମର 30ରୁ 20 20 ବି ଆସିଯିବ ଆରାମରେ। ତ ଯାହା ଯେହେତୁ ଭଲ ହେଲା ଏକ୍ଜାମ୍ଟି, ଖୁସି ଲାଗୁଛି। ତାପରେ ନେକ୍ସଟ ଦେଖିବା କି ଆମର କେମିତି କେମିତି ରେଜଲ୍ଟ ଆସୁଛି। ଅଫିସିଆଲ୍ ଆନ୍ସର୍ କି ଆସିଲା ପରେ ହିଁ ଜଣାପଡ଼ିବ କ'ଣ ହେବ, କେମିତି ହେବ। ତା ଆଗରୁ ହିଁ ସେମିତି କିଛି କହିହେବନି। କିନ୍ତୁ ଏବେ ପର୍ଯ୍ୟନ୍ତ ଯାହା ଆମେ କରେକ୍ସନ୍ କରିଛୁ, ସେତିକି ମାର୍କ ଅଛି। ଆଉ ଥରେ କହିଦେଉଛି, ମୋ ପେପର୍ 1ରେ 119 ବା 119 ମାର୍କ ଅଛି ଆଉ ସେକେଣ୍ଡ ପେପରରେ ହେଉଛି 105 ମାର୍କ। ତ ଏଇଟା ଆମେ 4ଟାରେ ବାହାରି ଯାଇଥିଲୁ ବସଷ୍ଟାଣ୍ଡକୁ ଯିବା ପାଇଁ। ଆଉ ପହଞ୍ଚୁ ପହଞ୍ଚୁ, ଘର ପହଞ୍ଚୁ ପହଞ୍ଚୁ ଆମକୁ ଲେଟ୍ ହେଇଯାଇଥିଲା, ପୁରା 7ଟା ପାଖାପାଖି ରାତି। ଆଉ ଏଇଟା ଆସିକି ମୋ ସାଙ୍ଗ ତାଙ୍କର ଖାତା ଚେକ୍ କରୁଥିଲେ। ତାଙ୍କର ଏଇଟା ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟରେ ପଡ଼ିଥିଲା, ଆମେ ଯାଇଥିଲୁ ସମ୍ବଲପୁର ଡିଷ୍ଟ୍ରିକ୍ଟରେ। ତ ସେ ଆସିକି ଫ୍ରେଶ୍ ହେଇକି ତାଙ୍କର କରେକ୍ସନ୍ କରିବା ଷ୍ଟାର୍ଟ କରିଦେଇଥିଲେ। ଆଉ ଏଇଟା ଥିଲା ଆଜିର ଭିଡ଼ିଓଟି। ପୁଣି ଦେଖା ହେବା ଆମେ ନେକ୍ସଟ ଭିଡ଼ିଓରେ। Thank you so much, take care, bye bye.